ତ ହ୍ୟାଲୋ ଏଭ୍ରିୱାନ୍, ଫିର୍ ସେ ଆଉ ଗୁଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ ମୋର୍ ଚ୍ୟାନେଲ୍କେ। ଆଜ୍ ମୁଇଁ ଭିଡ଼ିଓରେ ବତାମି କି ଆମେ କେନ୍ତା କରି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏବାଉଟ୍ରେ ଆମେ ଲିଙ୍କ୍ ଆଡ଼୍ କର୍ମା। କେନ୍ ପ୍ରାୟ ମୋର୍ ଭାଇମାନେ ସର୍ଚ୍ଚ କରୁଥିସନ୍ ୟୁଟ୍ୟୁବ୍ରେ କି ଲିଙ୍କ୍ କେନ୍ତା କରି ଆଡ଼୍ କର୍ମା ବୋଲି। ତ ଭିଡ଼ିଓକେ ସେହି ଦେଖୁଛନ୍, ଭିଡ଼ିଓକେ ସେହି ଆସିଛନ୍, ଇ ଭିଡ଼ିଓରେ ମୁଇଁ ବତାମି କେନ୍ତା କରି ଆମେ ଲିଙ୍କ୍ ଆଡ଼୍ କର୍ମା ବୋଲି। କେହେଲେ ଦେଖ, ଆମେ ଭିଡ଼ିଓ ତ ଅପଲୋଡ଼ କରୁଛୁଁ, ଏବାଉଟ୍ରେ ଦେଖ, ଆମର ସବୁ ଡିଟେଲ୍ସ, ଆମେ କେନ୍ କ୍ୟାଟେଗୋରୀ ସେ ଭିଡ଼ିଓ ବନଉଛୁ, ଆମର ନାଁ ଗାଁ କାଣା ସବୁ ଆମେ ତମେ ଲେଖୁଛୁ। ହେଲେ ଲିଙ୍କ୍ ଯଦି ଆଡ଼୍ ନି କରା ହେଲେ ତାର୍ ମାନେ କିଛି କମି ରହିଗଲା ଲାଗ୍ସି। ଲିଙ୍କ୍ ଆଡ଼୍ କରବାର କେନ୍ ହେଲେ ଜରୁରୀ ହେ? ଦେଖ, ଯଦି ନୟା କିଏ ଭିଉଅର୍ସ ଆସୁଛେ ବୋଲେ ତମର ଚ୍ୟାନେଲ୍ ଯଦି ଭିଜିଟ୍ କଲା, ଭିଡ଼ିଓ ମାନଙ୍କୁ ଦେଖିଲା ବୋଲେ ଏବାଉଟ୍କେ ତମର ପଢ଼ବା, ତମେ କିଏ କାଣା ବୋଲି, ଆଉ କେନ୍ କ୍ୟାଟେଗୋରୀ ରିଲେଟେଡ୍ ଭିଡ଼ିଓ ବନଉଛ, କେନ୍ ଟପିକ୍ ଉପରେ, ତ ସେଟା ବି ପଢ଼ବା। ଯଦି ଲିଙ୍କ୍ ଦେଇଛ ବୋଲେ କାଣା ହେବା? ତମେ କେନ୍ ୱେବସାଇଟ୍ ବନେଇଛ ୟା କେନ୍ ଇନଷ୍ଟାଗ୍ରାମ ରିଲ୍ସ ବନଉଛ ବୋଲେ ତମର ଯେନ୍ କ୍ୟାଟେଗୋରୀ ହିସାବେ ତମେ ଇନଷ୍ଟାଗ୍ରାମ ସେଇ ହିସାବେ ବନଉଥିବ କି ଅଲଗା ବି ଯେନ୍ ହିସାବେ ବନଉ, ତାକେ ଯଦି ଭଲ୍ ଲାଗ୍ବା ବୋଲେ ସେ ଲିଙ୍କ୍କେ କ୍ଲିକ୍ କରିକି ତମର ସେଟା ନି ଭିଜିଟ୍ କରବା, ଆଉ ତାକେ ଯଦି ଭଲ୍ ଲାଗଲା ତମକୁ ଫଲୋ କରବା, ଆଉ ତମର ୱେବସାଇଟ୍ ଯଦି ବନେଇଛ ୱେବସାଇଟ୍ର ଆର୍ଟିକଲ୍କେ ବି ରିଡ୍ କରବା। ତ ସେଥିର୍ଲାଗି ଲିଙ୍କ୍ ଦେବାର ଜରୁରୀ ହେ। ତ ଭିଡ଼ିଓରେ ବନେଇ ରହୁନ୍ ଆଉ ଭିଡ଼ିଓକେ 2 ମିନିଟ୍ ଟାଇମ୍ ଦେଇକରି ଫୁଲ୍ ୱାଚ୍ କରୁନ୍, ସ୍କିପ୍ ନି କରବେ। ଯଦି ସ୍କିପ୍ କରବେ ବୁଝି ନି ପାରନ୍। ଆଉ ଗୋଟେ ରିକ୍ୱେଷ୍ଟ ଦୋସ୍ତ, ଯଦି ପହଲି ବାର ଆସିଛ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପକୁନ୍, ଲାଇକ୍ ଆଣ୍ଡ ବେଲ୍ ଆଇକନ୍କେ ଦବେଇ ଦଉନ୍, ତାକି ଏନ୍ତା ନୂଆ ନୂଆ ଭିଡ଼ିଓ ଯେବେ ମୁଇଁ ଅପଲୋଡ଼ କରମି ଆପଣମାନଙ୍କ ତୁରନ୍ତ ପହଞ୍ଚୁଥିବା। ତ ବିନା ଦେରି କରି ଭିଡ଼ିଓକେ ଶୁରୁ କର୍ମା। ସିମ୍ପଲ୍ ଯିମା, ଚଲ ମୋବାଇଲର ସ୍କ୍ରିନ୍। କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। କ୍ରୋମ୍ ବ୍ରାଉଜର ଓପନ୍ କରିସାରିଲା ପରେ ଇନ ଲେଖିବେ କାଣା? ୟୁଟ୍ୟୁବ୍ ଷ୍ଟୁଡିଓ ଲଗଇନ୍ ଲେଖି ସାରିଲା ପରେ ଏଣ୍ଟର କରିନେବେ। ଆସିଲା ପରେ ଦେଖ, ଡେସ୍କଟପ୍ ସାଇଟ୍ ଯଦି ନି ବୋଲେ ଡେସ୍କଟପ୍ ମୋଡ଼ରେ କରିନେବେ। ଦେଖ, ଡେସ୍କଟପ୍ ସାଇଟ୍ ଅଛି, ଡେସ୍କଟପ୍ ସାଇଟ୍ରେ କରିନେବେ। କେ ହେଲେ ଏଇଟା କରବେ ପୁରା ଫୁଲ୍ ଅଲ୍ ଟୋଟାଲ୍ ଦିଶବା ତାର ମାନେ। ଆଉ ଯଦି ନି କରବ ବୋଲେ କାଣା ଅଧା ଅଧା କଟି କଟି କରି ଦିଶବା ବୋଲେ ଏଇଟା କରିନେବେ। ତାପରେ ଦେଖ, ୟୁଟ୍ୟୁବ୍ ଷ୍ଟୁଡିଓ ନ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖ, ଫେର୍ ଆସୁଛି ବୋଲେ ତାର ମାନେ ଡେସ୍କଟପ୍ ମୋଡ୍ ସେଟ୍ କରିଦେମା। କରିସାରିଲା ପରେ ଦେଖ, ଯେନ୍ତା ଆମର ଲ୍ୟାପଟପ୍ ସ୍କ୍ରିନ୍ରେ, କମ୍ପ୍ୟୁଟର ସ୍କ୍ରିନ୍ ଯେନ୍ତା ଦିଶସି, ହେନ୍ତା ଅଲ୍ ଟୋଟାଲ୍ ଦିଶିଯିବା। ତାପରେ ଦେଖ, ତଲେ ଭିଡ଼ିଓ ଦେଇଛି, ଆନାଲାଇଜ୍ ଦେଇଛି, ମେସେଜ କାଣା ଦେଇଛି, ତାପରେ କପିରାଇଟ୍, ତଲେ ଡଲାରର ଦେଇଛି। ତାର ତଲେ ଦେଖ, କଷ୍ଟମାଇଜେସନ୍ ଦେଇଛି ଏଇଟା। ତ ଲାଡ଼ୁ ଉପରେ 2 ନମ୍ବରଟା ଏଇଟା ଦେଖ। ତ ଏଇନ ସିମ୍ପଲ୍ କାଣା କରିନେମା, ସେକେଣ୍ଡ କ୍ଲିକ୍ କରିନେମା। ତାପରେ ଦେଖ, ଆସିଲା channel customization, layout, branding, basics info ଲେଖିଛି। ତ ସିମ୍ପଲ୍ କାଣା ଦେଖ, ବ୍ରାଣ୍ଡିଂ, ତାପରେ ଦେଖ, ଇନ ତମର ଲୋଗୋ ଫୋଗୋ ଲଗେଇ ପାରବେ। ତାପରେ ବେସିକ୍ସ ଇନଫୋକେ ଯିବେ। ତାର ତଲେ ଦେଖ, ହ୍ୟାଣ୍ଡେଲ, ଡିସ୍କ୍ରିପସନ୍, ଚ୍ୟାନେଲ୍ URL, link ଦେଇଛି। ଦେଖ, ମୁଇଁ ଏହା ଦେଖ ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଆଉ ମୋର ୱେବସାଇଟ୍ର ଲିଙ୍କ୍ ଦେଇଛେ। ଦେଖ, ଇଟା ତ ଜାନି ପାରଲେ ଲିଙ୍କ୍ କେନ ଡାଲମା ବୋଲି, ବାକି ଲିଙ୍କ୍ କପି କେନୁ କରବ, କେନ୍ତା କରି ତାର ମାନେ ଫେର୍ ଡାଲମା ଏଥିରେ, ସେ ଜିନିଷ ତମେ ନି ଜାନି ବୋଲେ ଦେଖ, ବତେଇ ଦଉଛେ। ଦେଖ, ମୁଇଁ ଲିଙ୍କ୍ ଇହାଦେ କାଟି ଦଉଛେ। ଲିଙ୍କ୍ କାଟି ଦଉଛେ, ତମକୁ ତାପରେ ଜାନି ପାରବେ। ଦେଖ, ଏଟା ମୁଇଁ ଇନଷ୍ଟାଗ୍ରାମରେ, ତ ଇନଷ୍ଟାଗ୍ରାମ ଲିଙ୍କ୍ କେନୁ ଆନୁଛେ ଦେଖ। ସିମ୍ପଲ୍ ଦେଖ, ଇନଷ୍ଟାଗ୍ରାମ ଆଗେ ଓପନ୍ କରିନେବେ। ଓପନ୍ କରି ସାରିଲା ପରେ ଦେଖ, ଆସିଗଲା ମୋର ଇନଷ୍ଟାଗ୍ରାମ। ତାପରେ ଦେଖ, ଆମର ପ୍ରୋଫାଇଲ୍କେ ଓପନ୍ କରିନେବେ। ଦେଖ, ସେୟାର ପ୍ରୋଫାଇଲ୍ ଲେଖିଛି। ଆରେ ସେୟାର ପ୍ରୋଫାଇଲ୍ ନ ଦେଖ, କପି ଲିଙ୍କ୍ ଲେଖିଛି। ଏଇଟା ମୋର ହଉଛି ତାର ମାନେ ଇନଷ୍ଟାଗ୍ରାମ ଟାଇଟିଲ୍। ତ କପି ଲିଙ୍କ୍ ଲେଖଲା। ସିମ୍ପଲ୍ ଯାଇକରି କାଣା କର୍ମା ଦେଖ, ଇନଷ୍ଟାଗ୍ରାମ ବୋଲେ ଇନ ଲିଙ୍କ୍ ଟାଇଟିଲ୍ ଇନଷ୍ଟାଗ୍ରାମ ଲେଖିଦେବେ। ତାପରେ ଇନ ଇହାଦେ ପେଷ୍ଟ କରିଦେମା। ଏଇଟା ଦେଖ, ଇନଷ୍ଟାଗ୍ରାମ ରହିଗଲା। ତାପରେ ହ୍ୱାଟ୍ସଆପ୍ର କେନ୍ତା କରବା ଅଛି ଦେଖ, ହେଟା ଆଉ ଫେର୍ କାଣା ତମକୁ ହଟାମି, ମୁଇଁ ଡାଇରେକ୍ଟ ତମକୁ ବତେଇ ଦଉଛେ। ଦେଖ, ସିମ୍ପଲ୍ ହ୍ୱାଟ୍ସଆପ୍କେ ଯିମା। ଦେଖ, ହ୍ୱାଟ୍ସଆପ୍ ଆସିଗଲା। ଦେଖ, ଏଇଟା ତ ମୋର ଚାଟ୍ ସେକ୍ସନ୍। ତାପରେ ଅପଡେଟ୍ ଅଛି, ଅପଡେଟ୍କେ ଯିବେ। ତାପରେ ତଲେ ଦେଖ, ଯଦି ଚ୍ୟାନେଲ୍ କ୍ରିଏଟ୍ କରିଥିବେ ବୋଲେ ଦେଖ, ମୋର ଚ୍ୟାନେଲ୍ ଅଛି ଟେକ୍ ଏସ୍ଆର୍ ଓଡ଼ିଆ। ତ ସିମ୍ପଲ୍ କ୍ଲିକ୍ କରିନେମା। ତାପରେ ଦେଖ, ଲେଖିଛି ଉପରେ ଚ୍ୟାନେଲ୍ ଲିଙ୍କ୍, ନ ସିମ୍ପଲ୍ କ୍ଲିକ୍ କରିନେବେ। ତାର ତଲେ ଦେଖ ଅଛି send link WhatsApp, share to my status, copy link, share link। ଯେନ୍ କର କପି ଲିଙ୍କ୍କେ କ୍ଲିକ୍ କରିଦେମା। କପି ଲିଙ୍କ୍ କରି ସାରିଲା ପରେ ସିମ୍ପଲ୍ କାଣା ଯିମା ସେଠାନକେ। ଆଉ ଇନୁ ଦେଖ, ହ୍ୱାଟ୍ସଆପ୍ କରବାର ଅଛି ବୋଲେ ହ୍ୱାଟ୍ସଆପ୍ ଟାଇଟଲ୍ ହ୍ୱାଟ୍ସଆପ୍ ଲିଖିଦେବ। ତାପରେ URL required ନ ଏଟାକେ ପେଷ୍ଟ କରିଦେବ, ପେଷ୍ଟ। ତ ସେମ୍ ଯଦି ୱେବସାଇଟ୍ ଦେଖ କରବାର ଅଛି ବୋଲେ କେନ୍ତା କରବ ଦେଖ, ଯେ ୱେବସାଇଟ୍ର ଏଇଟା ୱେବସାଇଟ୍ ମୁଇଁ କାଟିକି ତମକୁ ବତେଇ ଦଉଛେ। ଏଥର କାଟିଦେଲି, ଦେଖିପାରୁଥିବେ। ତ ସିମ୍ପଲ୍ କାଣା କରବ ଦେଖ, ଗୁଗୁଲକେ ଯିବେ, ଲେଖିବେ ତମର ୱେବସାଇଟ୍ର ଯେନ୍ଟା ବି ଅଛେ, ଯେନ୍ ନାଁରେ ୱେବସାଇଟ୍ ଖୋଲିଛ। ମୁଇଁ ଲେଖିଛେ ଦେଖ, www.sampatr.com। ଦେଖ, ଏଣ୍ଟର କରିଦେମି।
ମୋର ୱେବସାଇଟ୍ ଆସିଗଲା। ଯଦି ଆମେ କ୍ରୋମ୍ ଖୋଜୁଥିଲା, ପୁରା ହୋମ୍ ପେଜ୍ରୁ ଆସିଥିଲା, ୟା ଡାଇରେକ୍ଟ ଇନ ଆସିଯାଉଛି ବୋଲେ ଦେଖ, ଆସିଗଲା। ତାପରେ ଇନ କାଣା ଦେଖ, ଯେନ୍ ଉପରେ ନି ଅଛି କେଁ ଆମର ସର୍ଚ୍ଚ ବାର୍ରେ ଗୁଗଲର, ଇନ କ୍ଲିକ୍ କରିନେବେ। ତାପରେ ଇନ ସିମ୍ପଲ୍ 2 ସେକେଣ୍ଡ ପ୍ରେସ୍ କରିନେବେ। ତାପରେ କପି ଆସବା। ଦେଖ, ଓପନ୍ କୋଡ୍ କପି। କପି କରି କରି ସିମ୍ପଲ୍ କାଣା କର୍ମା, ଦେଖ, ଆସିଗଲା ସେ ଜାଗାକେ, ପୋଜିସନ୍କେ। ଇନ ଲିଙ୍କ ଟାଇଟଲ୍ ଲିଖିଛି, ୱେବସାଇଟ୍ କରବା ଅଛି, ୱେବସାଇଟ୍ ଲିଖି ଦେଇଛେ। ତାପରେ URL required ନ ମୋର ୱେବସାଇଟ୍ର ଲିଙ୍କ ଆଡ୍ କରିଦେମି। ଦେଖ, ଆଡ୍ ହେଇଗଲା। ପୁରା ଇଜି ହେ ଦୋସ୍ତ। ତାପରେ ଏଥର ପବ୍ଲିଶ କରିଦେମା। ଦେଖ, ପବ୍ଲିଶ କରିଦେମା। ବେସ୍, ସେଭ୍ ହେଇଗଲା। ଭଲସେ ବୁଝି ଯାଇଥିବେ। ଯଦି ନି ବୁଝି ପାରିଲେ ବେଲେ ଭିଡ଼ିଓକେ ଟିକେ ରିପିଟ୍ କରିକି ଫେର୍ ଆଉଥରେ ଦେଖିଦଉ। I Hope ଦୋସ୍ତ, ଆଶା କରୁଛେ ଭିଡ଼ିଓଟା ତାମାନେ ଭଲ ଲାଗିଥିବା, ଜାନି ପାରିଥିବେ କେନ୍ତା ଆଡ୍ କର୍ମା, ଲିଙ୍କ କାଣା କର୍ମା ବୋଲି। ସେୟାର କରୁନ୍, ଲାଇକ୍ କରୁନ୍, ଆଉ ଭିଡ଼ିଓ ଅପଲୋଡ କରୁନ୍ ସାର୍ ମୁଇଁ ଯେନ୍ତା ଆପଣମାନଙ୍କ ତୁରନ୍ତ ପହଞ୍ଚିବା, ସେଟା ଲାଗି କାଣା କରିବେ, ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ତାକି ଏନ୍ତା ନୂଆ ନୂଆ ଭିଡ଼ିଓ ଯାହା ମୁଇଁ ଅପଲୋଡ କରିବି, ନୂଆ ନୂଆଟା ଅପଡେଟ୍ ତ ତୁମର ତୁରନ୍ତ ପହଞ୍ଚୁଥିବା। ତ ଫିର୍ ମିଲମା ଆଉ ଗୋଟେ ଅଗଲା ଭିଡ଼ିଓରେ, ତବ ତକ ଲାଗି ବାଏ।